ଆଜି ସକାଳର ପ୍ରାକୃତିକ ମନୋରମ ଦୃଶ୍ୟକୁ ଦେଖି ମୋ ଆଖି ଯାଇଥିଲା ଲାଖି, କାହିଁକି ନା ଫ୍ରେଣ୍ଡସ୍, ମୁଁ ଜଲ୍ଦି ଉଠିଛି। ପ୍ରଥମେ ସୂର୍ଯ୍ୟ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ମୁଁ ମୋର କରିଚାଲିଲି ଘରର ସବୁ ନିତ୍ୟକର୍ମକୁ। ପୁଣି ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ଗୁଗୁଲ ବାବୁ ସ୍କୁଲ ଗଲାବେଳେ କହିକି ଯାଇଥିଲେ ଯେ ମାମା, ମୋ ପାଇଁ ଚାଉମିନ ବନେଇବା ପାଇଁ। ମୁଁ ମୋର ଚାଉମିନ ବନେଇ ନିଜେ ଆଗ ପ୍ରଥମେ ଖାଇଦେଲି। ଖାଇସାରି ଗୁଗୁଲ ବାବୁଙ୍କ ପାଇଁ ରଖିଦେଇ ପୁଣି ଚାଲିଲି ସ୍କୁଲକୁ। ଗୁଗୁଲର ଟାଇମ୍ ତ ଆପଣମାନଙ୍କୁ କହିଥିଲି, ମର୍ଣ୍ଣିଂ ଚାଲିଛି, ତ ସେ ଆସିଛନ୍ତି 10:30ରେ। ତାକୁ ଦେଖୁଛି, ଆଲୋ ମୋ ପୁଅ କାହିଁ? ଏଇ ଭିତରେ ଏତେ ପିଲା ଭିତରେ ମୋ ଗୁଗୁଲକୁ ଖୋଜି ଖୋଜି ଦେଖିଲା ବେଳକୁ ମୋ ଗୁଗୁଲି ସମସ୍ତଙ୍କୁ ବାଏ ବାଏ କରିକିରି ଆସୁଛି। ତାକୁ ସ୍କୁଲରୁ ଆଣି ମୁଁ ଆସିଲା ବେଳେ ମୋତେ ତଳେ ଆମର ମୁନା ରହୁଛନ୍ତି, ତ ସିଏ ମୋତେ ଦେଇଥିଲେ ପଣସ। ତାକୁ ଆଣି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କାଟିକି ବି ଦେଇ ଦେଇଛନ୍ତି। ତାରି ଭିତରେ ମୁଁ ବନେଇ ଦେଇଥିଲି ଆମ ଘର ପାଇଁ, ଦେଖନ୍ତୁ କେତେ ସାରା ବଡ଼ି। ତାକୁ ଖରାରେ ଶୁଖେଇଦେଲି। ଶୁଖେଇ ସାରି ମୁଁ ଆସିଗଲି ପଣସ ତରକାରୀ କରିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ପଣସରେ ସବୁ ଭେରାଇଟି ଆପଣମାନେ କରିପାରିବେ। ମୁଁ ବୁଟ ଡାଲି ପଣସ ଆଳୁ ତରକାରୀ କରିଦେଲି, ତାକୁ ଫଟାଫଟ ଖାଇଦେଲି। ଜୟ ଜଗନ୍ନାଥ।